ରାଜ୍ୟର ସବୁଠାନୁ ବେଶୀ ଧାନ ଉତ୍ପାଦନ ହେଉଥିବାର ବରଗଡ଼ ଜିଲ୍ଲାନ ଗଲା ଖରିଫ ସିଜନ ଥି ଧାନ ବିକବାର ଲାଗି 1,55,000 ଚାଷୀଙ୍କର ନାଁ ପଞ୍ଜୀକରଣ ହେଇଥିଲା। ଏଥର ସେଟା 60,000 ତକ୍ ଭର୍ଣ୍ଣା ନୁହେଁ ହୁଏ। 8 ଦିନ ଭିତରେ ଆଉ ଲାଖେ ଚାଷୀଙ୍କର ନାଁ ପଞ୍ଜୀକରଣ କେନ୍ସି ହିସାବେ ନାଇଁ ହେଇପାରେ। ପଞ୍ଜୀକରଣ ନିୟମକେ ସରଳ କରବାର ସାଙ୍ଗେ ସେପ୍ଟେମ୍ବର ଶେଷ ତକ୍ ପଞ୍ଜୀକରଣର ସମୟ ବଢ଼ାବାରକେ ଜୟ କିଷାନ ଆନ୍ଦୋଳନ ତରଫରୁ ଦାବି କରାଯାଇଛି। କେନ୍ସି ବି ଚାଷୀ ଯଦି ଧାନ କାର୍ଡ ପଞ୍ଜୀକରଣରୁ ବଞ୍ଚିତ ହେଲା, ତାର ପରିଣତି ସରକାର ଭୋଗବାର ଲାଗି ପ୍ରସ୍ତୁତ ଥାଉନ୍ ବୋଲି ସଂଗଠନ ତରଫରୁ ଦିଆଯାଇଛି ଚେତାବନୀ। ଜୟ କିଷାନ ଆନ୍ଦୋଳନ ତରଫରୁ ମଙ୍ଗଳବାର ବରଗଡ଼ ଠାନେ ଗୋଟେ ବଡ଼ ଧରଣର ଚାଷୀ ବିକ୍ଷୋଭ କାର୍ଯ୍ୟକ୍ରମ ହୋଇଯାଇଛି। ସଂଗଠନର ବରଗଡ଼ ଜିଲ୍ଲା ସଭାପତି ସୁଶୀଲ ସାହୁଙ୍କ ନେତୃତ୍ୱ ଥି ବରଗଡ଼ ଜିଲ୍ଲାର 12ଟା ବ୍ଲକର ଚାଷୀମାନେ ବିକ୍ଷୋଭ କାର୍ଯ୍ୟକ୍ରମ ଥି ସାମିଲ ହୋଇଥିଲେ। ସମ୍ବଲପୁର, ଦେବଗଡ଼, ସୋନପୁର ଆର୍ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ନେତାମାନେ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ଚାଷୀମାନଙ୍କୁ ତହକ ଦେଇଥିଲେ। ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ହୋଇଥିବାର ବିକ୍ଷୋଭ ସଭାଥି ସଂଗଠନର ସାଧାରଣ ସମ୍ପାଦକ ହରବଣିଆ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ, ଅଶୋକ ପ୍ରଧାନ, ପ୍ରବକ୍ତା ସରୋଜ ମହାନ୍ତି, ସମ୍ବଲପୁରର ଚାଷୀ ନେତା ବ୍ୟୋମକେଶ ଠାକୁର, ଦେବଗଡ଼ ଜିଲ୍ଲା କୃଷକ ସଂଗଠନର ସଭାପତି ପ୍ରମୋଦ ଝାଙ୍କର, ସୋନପୁର ଜିଲ୍ଲାର ଚାଷୀ ନେତା ସୁଧୀର ବଗାର, ସୁନ୍ଦରଗଡ଼ ଜିଲ୍ଲାର ଯୁବ ଚାଷୀ ନେତା ମୁକ୍ତିକାନ୍ତ ବିଶ୍ୱାଳ, ପାଇକମାଲ ବ୍ଲକ ଜୟ କିଷାନ ଆନ୍ଦୋଳନର ସଭାପତି ବିଶ୍ୱନାଥ ରଣା, ଅତାବିରା ବ୍ଲକ ସଭାପତି ଭଞ୍ଜନ ବାରିକ ଯୋଗ ଦେଇକରି ଚାଷୀ କାର୍ଡ ପଞ୍ଜୀକରଣ ଲାଗି ସରକାର କରିଥିବା ନିୟମର କଡ଼ା ବିରୋଧ କରିଥିଲେ।
ଚାଷୀ ଯେନ୍ ମେହନତ କରୁଛେ ତାର ମୂଲ୍ୟ ନାଇଁ ଦେବାର ଲାଗି ଯେନ୍ ଚକ୍ରାନ୍ତ, ଏତାର ବିରୋଧରେ ଜୟ କିଷାନ ଆନ୍ଦୋଳନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ରାଜ୍ୟବ୍ୟାପୀ ଇ ଆନ୍ଦୋଳନ କେ ଚାଷୀ ମାନଙ୍କୁ କରବାର ଲାଗି ଆଜି ଇ ଜାଗାରେ ଡାକରା ଦଉଛେ।
ସବୁଥିରୁ ବିଡ଼ମ୍ବନା ହେଉଛି ଯେ ଆମର ସବୁ ଜନପ୍ରତିନିଧି, ସେ MLA ହଉନ୍, MP ହଉନ୍ କି ସେ ମନ୍ତ୍ରୀ ବି ହଉନ୍, ସେମାନେ କହୁଛନ୍ ଯେ ପ୍ରକୃତରେ ଆମେ କଥା ଲଗା ହେଇଛେ, ହେଇଯିବା। ଆରେ ଆଉ 4 ଦିନ ପରେ ତ ସରିଯାଉଛେ ପଞ୍ଜୀକରଣଟା, ତ ଗୋଟେ ସିମ୍ପଲ୍ ଅର୍ଡ଼ରରେ ସରିଯିବା ସେ କଥାଟା, କାଁ କରି ନାଇଁ ହେବା? ଯଦି ସେମାନେ ବି ଉପଲବ୍ଧି କରୁଛନ୍ତି ଯେ ଏଇଟା ଆକ୍ଚୁଆଲି ସମ୍ଭବ ନୁହେଁ ବୋଲିକିରି। ରାଜସ୍ୱ ବିଭାଗରେ ଯଦି ସଂସ୍କାର ନାଇଁ ଅଣାଯାଏ, ଭୂ ସଂସ୍କାର ଆଇନର ପରିବର୍ତ୍ତନ ନାଇଁ ହେବା, ଭାଗ ଚାଷୀର ପରିବର୍ତ୍ତନ ନାଇଁ ହେବା, ପଟ୍ଟା ନାଇଁ ହେବା, ଆଉ ତାରପରେ ବି ଆପଣ ଯଦି ନିଷ୍ପତ୍ତି କରିବେ ଏଇଟା ଗୋଟେ ଅସ୍ତ୍ର ହିସାବେ ପ୍ରୟୋଗ କର୍ମୁ ଆଉ ବାଧ୍ୟ ହେବା ଚାଷୀ ପଞ୍ଜୀକରଣ ବେଲେ, ଏଇଟା ତ ଗ୍ରହଣୀୟ ନାଇଁ ହେଇପାରେ।
ମୋ ନାଁ ପ୍ରମୋଦ କୁମାର ଝାଙ୍କର, ସଭାପତି ଦେବଗଡ଼ ଜିଲ୍ଲା କୃଷକ ସଂଘ। ଆଜି ପଞ୍ଜୀକରଣ ଲାଗି ବୋଲିକି ବରଗଡ଼ ଜୟ କିଷାନ ଆନ୍ଦୋଳନ ତରଫରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା ପଞ୍ଜୀକରଣର ଜଟିଳତା ବାବଦରେ। ଏ ବାବଦରେ ଦେବଗଡ଼ରେ ଜିଲ୍ଲାପାଳଙ୍କୁ ମଧ୍ୟ ବହୁବାର ଦିଆହେଇଥିଲା। ତେଣୁ ମୋତେ ଡକରା ହେଇଥିଲା, ମୁଁ ଆସିଥିଲି। ପଞ୍ଜୀକରଣ ବଡ଼ ଜଟିଳତା ସୃଷ୍ଟି କରିଛି। କାହିଁକି ନା ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଜମିବାଡ଼ି ଥଇଥାନ କରିପାରିନାହିଁ। ବଡ଼ୁ ନାଁରେ ଜମି ଅଛି, ସେ କେଉଁ ଆଧାରରେ କହୁଛି ବଂଶାବଳୀ?
କିଛି ନାହିଁ, ବଂଶାବଳୀ କିଛି ନଥାଇ କି ଆଗର ସେ ଲିଗାଲ ହିଆର ସବୁ ଜିନିଷ କିଛି ନଥାଇ। ଏବେ ଜଣେ ତାର ବାପା ମରିଯାଇଛି, ପୁଅ ଚାରିଟା ଅଛନ୍, ତାଙ୍କର ପୁଅ ଚାରିଟା ଭିତରେ ସମନ୍ୱୟ ଠିକ୍ ନାଇଁନ, ଭଉଣୀ ତିନିଟା ଅଛନ୍, ଏ ସମସ୍ତଙ୍କୁ ନେଇକିରି ଦସ୍ତଖତ ଆଧାର କାର୍ଡ଼ ସବୁ କଲା ବେଳକେ ସେ ଚାଷୀମାନେ ପଞ୍ଜୀକରଣ କରି ନାଇଁ ପାରବାର୍।
ମୋର ନାଁ ମୁକ୍ତିକାନ୍ତ ବିଶ୍ୱାଳ, ମୁଇଁ ସୁନ୍ଦରଗଡ଼ ରାଉରକେଲାନୁ ଆସିଛେ। ଏଇଟା ଦେଖୁନ୍ ଆଜ୍ଞା, ଏଇଠି ଯେନ୍ ପ୍ରକ୍ରିୟା ଚାଲିଛେ ସରକାରଙ୍କର, ଏଇଟା ସିଧା ସିଧି ଗୋଟେ ଷଡ଼ଯନ୍ତ୍ର ଚାଲିଛେ। କଟନୀ ଛଟନୀ କରିକିନା 3100 ଟଙ୍କା ଯେନ୍ ଦଉଛନ୍, ଦେବାର୍ ଲାଗି ଯେନ୍ ଘୋଷଣା କରିଛନ୍, ସେଟାକେ ନେଇ ଦେବାର୍ ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର। ଆଉ ପରିବାର ଭିତରେ ଝଗଡ଼ା କରେଇକିନା ଡିଭାଇଡ୍ ଆଣ୍ଡ ରୁଲ୍ ଯେନ୍ ବ୍ରିଟିଶ ସରକାର ଥିଲା, ଏଇ ସେ ରୁଲ୍କେ ଫଲୋ କରୁଛେ ବର୍ତ୍ତମାନର ସରକାର। ସରକାରକେ ଆମର କହିବାର କଥା କି ଏ ଯେନ୍ ଡିଭାଇଡ୍ ଆଣ୍ଡ ରୁଲ୍ ଯେନ୍ ପଲିସି ଆନିଛନ୍, ଏଟାକେ ବନ୍ଦ କରୁନ୍। ତ ଚାଷୀ ହେଉଛେ ଦେଶର ମେରୁଦଣ୍ଡ, ତାର ସାଙ୍ଗେ ଖେଳବା ତାର ସାଙ୍ଗରେ ଚିଟିଂ କରିବା ବନ୍ଦ କରବାର କଥା। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ବି ହେବା ଆଉ ତାର ପରିଣାମ ସରକାରକେ ଭୋଗିବାକୁ ପଡ଼ବା।
ପ୍ରକାର ଚାଷୀମାନେ ଇ ଜଟିଳତା କାରଣରୁ ସମସ୍ୟାର ସମ୍ମୁଖୀନ ହେଲେନ, ଏଟାକେ ମାସେ ଲାଗି ଘୁଚେଇ ଦିଆଯାଉ। ଆଉ ଇ ବର୍ଷ ଆଗରୁ ଯେନ୍ତା ପଞ୍ଜୀକରଣ ହେଉଥିଲା ସେଲ୍ଫ ଡିକ୍ଲାରେସନରେ, ସେଇ ଅନୁସାରେ ହିଁ ଚାଷୀମାନଙ୍କୁ ପଞ୍ଜୀକରଣର ସୁଯୋଗ ଦିଆଯାଉ। ଆଉ ଓଡ଼ିଶା ସରକାର ଆସନ୍ତା ଗୋଟେ ବର୍ଷ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଜମି ଜମା ଯେନ୍ ସବୁ ପ୍ରତ୍ୟେକ ଚାଷୀକେ ପଟ୍ଟା ଦେବାର ଲାଗି, ଯେନ୍ ଜମି ଚାଷ କରୁଛନ୍ ତାଙ୍କୁ ପଟ୍ଟା ଦେବାର ଲାଗି ଗୋଟେ ଅଭିଯାନକେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଚଲଉନ୍।
ଇଟାକେ ଆମେ ନିନ୍ଦା କରୁଛୁଁ, ଚେତାବନୀ ଦଉଛୁଁ ସରକାରକେ ଯେ ଯଦି ଗୋଟେ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ, ତାହେଲେ ଆଗାମୀ ଦିନରେ ଗାଁ ଗାଁରେ ପ୍ରତି ପ୍ୟାକ୍ସରେ ପଞ୍ଚାୟତ ସ୍ତରରେ ଗୋଟେ ଅରାଜକତାର ପରିସ୍ଥିତିର ସେମାନେ ସମ୍ମୁଖୀନ ହେବେ।
ସରକାର ଇ ନିୟମର ପ୍ରତ୍ୟାହାର ନାଇଁ କଲେ ଗାଁ ଗାଁ ଥି ଇତାର ବିରୋଧ ହେବା ଆର୍ ତାର ପରିଣତି ସରକାର ଭୋଗବା ବୋଲି ଚେତାବନୀ ଦିଆଯାଇଛି। ଇ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ବରଗଡ଼ ଜିଲ୍ଲାପାଳ ଗ୍ରହଣ କରବାର ଲାଗି ସଂଗଠନ ତରଫରୁ ଘୋଷଣା କରାଯାଇଥିଲା। ହେଲେ ଜିଲ୍ଲାପାଳ କି ତାଙ୍କର କେନ୍ସି ପ୍ରତିନିଧି ନାଇଁ ଆସିବାରନୁ ଚାଷୀମାନଙ୍କର ଭିତରେ ଜୋର ଉତ୍ତେଜନା ଦେଖା ଦେଇଥିଲା। ଚାଷୀମାନେ ହୋ ହୋଇକରି କଲେକ୍ଟର ଅଫିସ ଭିତରକେ ଢୁକିଥିଲେ। ଚାଷୀ ଆର୍ ପୁଲିସ ଭିତରେ ଠେଲାପେଲା ହେଇଥିଲା। ଶେଷକେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ଇନ ଜଣାଇ ଦିଆଯାଇପାରେ ଯେ ପଞ୍ଜୀକରଣର ନୂଆ ନିୟମ ଲାଗୁ ହେଲା ଦିନୁ ବରଗଡ଼ ଜିଲ୍ଲାନ ତାର ଜୋର ପ୍ରତିକ୍ରିୟା ଦେଖବାର୍କେ ମିଲୁଛେ। ଭିନ୍ନ ଭିନ୍ନ ରାଜନୈତିକ ଦଳ ଆର୍ ଭିନ୍ନ ଭିନ୍ନ ଚାଷୀ ସଂଗଠନ ଇତାର ଜୋର ବିରୋଧ କରୁଛନ୍। ଆଇବା 18 ତାରିଖ ବରଗଡ଼ ଠାନେ ଚାଷୀ ବିକ୍ଷୋଭ ସମାବେଶର ଡାକରା ଦେଇଛେ ବିଜେଡି। ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଭିତରେ ଥିବାର ଚେତନା ସାରା ଓଡ଼ିଶାର ଚାଷୀମାନଙ୍କୁ ଦିଗ୍ଦର୍ଶନ ଦେଇ ଆସିଛେ। ସେଟା ଧାନ ଆନ୍ଦୋଳନ ହଉ କି ପାଏନ୍ ଆନ୍ଦୋଳନ, ଆଇବା ଦିନେ ଓଡ଼ିଶାର ଅଲଗା ଅଲଗା ଇଲାକାନ ଇ ଆନ୍ଦୋଳନର କାଣା ପ୍ରଭାବ ରହିବା ସେଟା ଦେଖବାର୍କେ ବାକି ରହେଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।